ଆଜି ମୁଁ ଆପଣଙ୍କୁ ଲାଉ କ୍ଷୀର ପୋଡ଼ପିଠା ଦେଖେଇବି। ଏଇଟା ବଢ଼ିଆ ଲାଗେ ଏଇ ପିଠାଟା। ଏମିତି ତ କ୍ଷୀର ପୋଡ଼ପିଠା କରିଥିବେ ଆଉ ଲାଉ ପୋଡ଼ପିଠା ବି କରନ୍ତି, କିନ୍ତୁ ଏଇଟା ମିଶେଇକି ମୁଁ ଏଇଟା କରିଛି ଲାଉ କ୍ଷୀର ପୋଡ଼ପିଠା। ତେବେ ଚାଲନ୍ତୁ, କେମିତି ମୁଁ ଏଇଟା କରିଛି ଦେଖିବା। Welcome to Gitashree Kitchen. ଏଇ ପିଠାର ଉପର ଯେମିତି ଦେଖୁଛନ୍ତି, ଆଉ ଭିତରେ ବି ସେମିତି ସଫ୍ଟ ହେଇଥାଏ। ପୁରା ଡ୍ରାଇ ଫ୍ରୁଟ୍ ବି ଭର୍ତ୍ତି କରି ମୁଁ ରଖିଛି। ଏଇ ଲାଉ କ୍ଷୀର ପୋଡ଼ପିଠାଟା କେମିତି ତିଆରି କରାଯାଏ, ଗୀତାଶ୍ରୀ କିଚେନ୍କୁ ଯିବା, ସେଇଠି ଦେଖିବା। ଏଇଠି ମୁଁ ଗୋଟେ ଲାଉ ନେଇଛି, ଗୋଟେ ବଡ଼ ଲାଉ, ଲମ୍ବା ଲାଉ ନେଇଛି। ଆପଣ ଗୋଲ ଲାଉ ବି ନେଇପାରିବେ। ଏ ଲାଉଟାକୁ ସବୁବେଳେ ଧୋଇକିରି କଟା ହେବ। ଚୋପା ତ ନିଶ୍ଚୟ ଛଡ଼ା ହେବ ଲାଉର। ଚୋପା ଛଡ଼େଇ ସାରିଲା ପରେ ଆକୁ ମୁଁ ଏଟାକୁ ଗୋଟେ କୋରଣୀ ସାହାଯ୍ୟରେ କୋରିଦେବି, ନହେଲେ କେମିତି ହେବ? ପୁରା ଭଲକରି ସରୁ ସରୁ ଯେମିତି ମାନେ କୋରା ହେବ, ସେଇଟାକୁ ଆପଣ ନଜର ଦେବେ। ଏଇ ଟାଇପ୍ର କରିସାରିଲା ପରେ ବହୁତ ପାଣି ବାହାରିବ ଲାଉଟାର, ପିଠାଟା ଭଲକି ହେଇପାରିବନି। ଭିତରଟାକୁ କିନ୍ତୁ ମୁଁ କାଟିନି। ଯେଉଁ ପର୍ଯ୍ୟନ୍ତ ଉପର ମାଂସାଳି କୋରା ହେଇଗଲା, ଭିତରଟାକୁ ଫିଙ୍ଗା ହେବ। ଏବେ ଏଇଟାକୁ ଯେଉଁ ପାଣି ଗୁଡ଼ା ଅଛି, ପିଠା ହେବାକୁ ଅସୁବିଧା ହେବ ବୋଲି ଗୋଟେ ଧଳା ସୂତା କପଡ଼ାରେ, ଯେକୌଣସି ସୂତା କପଡ଼ାରେ ଆକୁ କିଛି ସମୟ ଚିପିକିରି ପାଣି ସବୁ ବାହାର କରିଦେବେ। ଏମିତି ଚିପି ଚିପି ପାଣି ବାହାର କରିବେ। କିନ୍ତୁ ଏ ପାଣିଟା ବହୁତ ଭଲ, ମାନେ ୱେଟ୍ ରିଡ୍ୟୁସ୍ ପାଇଁ ଏ ପାଣିଟା ସମସ୍ତେ ଖାଆନ୍ତି ସକାଳୁ ଲାଉ ପାଣି। ଏଇ ଟାଇପ୍ର ଭଲକି ମୁଁ ଚିପି ଦେଇଛି। ଗୋଟେ ଲାଉରେ ଏତିକି ବାହାରିଲା। ଏବେ ମୁଁ 450 ଗ୍ରାମ ଚାଉଳ, ଅରୁଆ ଚାଉଳ ନେଇଛି। ତା ଦେହରେ ହାଫ୍ ଟି ସ୍ପୁନ୍ ମେଥି ବି ପକାଇ ଦେଇଥିଲି, କାରଣ ମେଥି ପକାଇଲେ ଏକ ଡାଇଜେସନ୍ ପାଇଁ ବହୁତ ବଢ଼ିଆ ଆଉ ହେଲ୍ଥ ପାଇଁ ବହୁତ ବଢ଼ିଆ ଏଇଟା। ଏବେ 4-5 ଘଣ୍ଟା ବତୁରେଇ ସାରିଲା ପରେ ଅଳ୍ପ ଅଳ୍ପ ନେଇକି ଏଇଟାକୁ ଗ୍ରାଇଣ୍ଡ କରାହେବ। ରାତି ସାରା ବି ବତୁରେଇ ପାରିବେ, କିଛି ନାହିଁ। ମୁଁ ଏଠି ଗୋଟେ କପ୍ କ୍ଷୀର ନେଇକି ଆଗେ ଅଳ୍ପ କ୍ଷୀର ପକାଇକିରି ଆକୁ ଗ୍ରାଇଣ୍ଡ କରାଯିବ। ମୋଟେ ବେଶୀ ଦିଆହେବନି। ବେଶୀ ଦେଲେ ଚାଉଳଟା ଭଲକି ଗ୍ରାଇଣ୍ଡ ହୁଏନି। ଏମିତି ସ୍ମୁଥ୍ ଗ୍ରାଇଣ୍ଡରଟା ହେବ। ଆଉ ଯେଉଁ ବଳକା ଥିଲା ଚାଉଳ, ସେମିତି ମୁଁ ନେଇଯାଇଛି। ସେମିତି କ୍ଷୀର ଦେଇକି ତାକୁ ଗ୍ରାଇଣ୍ଡ କରିଦେଲି। ଗ୍ରାଇଣ୍ଡ କରିକିରି ମୁଁ ତାକୁ ଫର୍ମେସନ୍ ପାଇଁ 4-5 ଘଣ୍ଟା ରଖିଦେଲି। ବହୁତ ବଢ଼ିଆ ଏଇଟା ଫୁଲିବ ବୋଲି। ଏବେ ମୁଁ ଦେଶୀ ଘିଅ ଗୋଟେ ଟେବୁଲ୍ ସ୍ପୁନ୍ ନେଲି। ଗୋଟେ ଟେବୁଲ୍ ସ୍ପୁନ୍ ଦେଶୀ ନେଇକି ସେଠି କାଜୁ କିଛି ଭଜା ହେବ, ଆଉ ନଡ଼ିଆ ମୁଁ ଏମିତି ଲମ୍ବା ଲମ୍ବା କାଟି ଦେଇଥିଲି। ନଡ଼ିଆ କାଜୁକୁ ଏମିତି ଭଲ ଲଗେଇକି ଟିକେ ଭାଜିଲେ ଗୁଆ ଘିଅରେ ବହୁତ ବଢ଼ିଆ ବାସ୍ନା ଆସିବ। ବେଶୀ ପୋଡ଼ିବେନି, ଜଷ୍ଟ ଅଳ୍ପ ହେଲା ପରେ ଏଟାକୁ କଢ଼ା ହେଇଯିବ। ଏବେ ମୁଁ ଖଣ୍ଡ ଖଣ୍ଡ ଛୋଟ ଛୋଟ ନଡ଼ିଆ କାଟିଥିଲି ଆଉ କିଛି ଛୋଟ ଛୋଟ କାଜୁ କାଟିଥିଲି। ସେଇ ଯେଉଁ ଘିଅ ଟିକେ ଦେଇକିରି ମୁଁ ଏଟାକୁ ପୁଣି ଆଉଥରେ ଭାଜିଲି। ସେତେବେଳକୁ ଭାଜିଥିଲି, ଏବେ ଆଉଥରେ ଭାଜିଲି। କିସମିସ୍ ବି କିଛି ପଡ଼ିଲା। ଯେତେ ଡ୍ରାଇ ଫ୍ରୁଟ୍ସ ପକାଇବେ ବଢ଼ିଆ ଲାଗିବ। ଏ ଯେଉଁ ଲାଉ ପିଠାଟା ମୁଁ ଯେଉଁ କରିବି, ଏମିତି ଭାଜି ଦେଇକି ରଖିଦେଲି। ଏବେ ମୁଁ ନେଇଛି ଗୋଟେ କପ୍ ଆଉ ଅଧା କପ୍, ମାନେ ଦେଢ଼ କପ୍ କ୍ଷୀର ନେଲି। ଆଗରୁ ଚାଉଳ ବାଟିବା ପାଇଁ ଗୋଟେ କପ୍ ନେଇଥିଲି, ଟୋଟାଲ୍ 2.5 କପ୍ କ୍ଷୀର। ସେଥିରେ ଗୁଜୁରାତି ଗୁଣ୍ଡ ଗୋଟେ ଟି ସ୍ପୁନ୍ ଆଉ ପାନମୋହରି ଗୁଣ୍ଡ ମୁଁ କରିଦେଇଥିଲି ଗୋଟେ ଟି ସ୍ପୁନ୍ ପକାଇଲି। ଆପଣ ଗୋଟା ପାନମୋହରି ବି ପକାଇ ପାରିବେ। ଗୋଲମରିଚ ସେମିତି ହାଫ୍ ଟି ସ୍ପୁନ୍ ପଡ଼ିଲା। ତେଜପତ୍ର ଗୋଟେ ହାତରେ ଦଳିକି ଛିଣ୍ଡେଇକି ପକାଇବେ, ତା ବାସ୍ନା ବଢ଼ିଆ ଆସିବ। ତେଜପତ୍ର ଗୋଟେ ପଡ଼ିଲା। ଅଦା ଗ୍ରେଟେଡ଼ କରିଦେଇଥିଲି, ଗୋଟେ ଟି ସ୍ପୁନ୍ ଅଦା ଗ୍ରେଟେଡ଼ ପକାଇଲି, ମାନେ ଅଦା କୁରା ପକାଇଲି। ଏଥିରେ 3 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ପଡ଼ିଲା। ଏଇ ଗୁଆ ଘିଅ ପକାଇଲେ ପିଠାଟା ବଢ଼ିଆ ସ୍ମୁଥ୍ ବି ହେବ ଆଉ ବଢ଼ିଆ ବି ବାସ୍ନା କରିବ, ପୁରା ଏକଦମ ବହୁତ ସଫ୍ଟ ହେବ ଇଏ କଲେ। ଚିନି ଏଠି ମୁଁ ଗୋଟେ କପ୍ ପକାଇଲି। କ୍ଷୀର ଚିନି ସବୁ ପଡ଼ିଗଲା, ସବୁ ରକମ ମସଲା ପଡ଼ିଲା। ଲାଷ୍ଟରେ ପକା ହେଲା କୁରା ନଡ଼ିଆ ଗୋଟେ କପ୍। ସବୁ ଜିନିଷ ପଡ଼ିକି ବଢ଼ିଆ ଲାଗିବ। ଆଉ ଡ୍ରାଇ ଫ୍ରୁଟ୍ସ ତ ମେଞ୍ଚେ ଭାଜିକି ରଖିଥିଲି। ସେ ଡ୍ରାଇ ଫ୍ରୁଟ୍ସ, କିସମିସ୍, ସବୁ ରକମ କାଜୁ ୟା ଦେହରେ ପଡ଼ିଗଲା, ଯେଉଁ ଗୁଆ ଘିଅରେ ଭାଜିକି ରଖା ହେଇଥିଲା। ଲୁଣ ଟିକେ ପଡ଼ିବ। ସବୁ ମିଠା ଜିନିଷ ଟିକେ ଲୁଣ ପଡ଼ିଲେ ତା'ର ଟେଷ୍ଟଟା ବଢ଼ିଆ ଲାଗେ। ଆଉ ଏଥିରେ ଯେଉଁ ଲାଉ ମୁଁ ବାନ୍ଧିକି ପାଣି ନିଗେଡ଼ି ଦେଇଥିଲି, ସେ ଲାଉଟା ପଡ଼ିଲା। ଏ ଲାଉଟା ତା ଦେହରେ ପଡ଼ି ସାରିଲା ପରେ ଯେତେବେଳେ ଫୁଟିବା ଆରମ୍ଭ ହେବ, ତାପରେ ଯାଇକି ଆପଣ ଯେଉଁ ଚାଉଳ କରାହେଇଥିଲା, ଚାଉଳଟା ବି ରଖିଥିଲି 3-4 ଘଣ୍ଟା, ସେଇଟା ବି ବଢ଼ିଆ ହେଇଯାଇଛି, ପୁରା ହାଲକା ଟାଇପ୍ର ହେଇଯାଇଛି। ଏବେ ଆ ଦେହରେ ଆଉ ପାଣି ନ ମିଶାଇକିରି ସେଇ ଯେଉଁ ହାଲକା ଟାଇପ୍ର ଚାଉଳ ହେଇଯାଇଛି, ତାକୁ ଆସ୍ତେ ଆସ୍ତେ ପକାଇକିରି କ୍ଷୀର ଦେହରେ ଏଟାକୁ ଘଣ୍ଟା ହେବ। ଏହି ସମୟରେ ଆଞ୍ଚଟାକୁ ପୁରା ମିଡ଼ିୟମ୍ ଆଉ ମାନେ ସ୍ଲୋ କରିଦେଉଥିବେ। ଯଦି ହାଇ କରିବେ, ଚାଉଳ ସିଝିବନି, ସାଙ୍ଗେ ସାଙ୍ଗେ କ୍ଷୀର ମରିଯିବ। ସେଥିପାଇଁ ଏଇଟା ଏକଦମ ସ୍ଲୋ ଫ୍ଲେମ୍ରେ କରିବେ। ଯଦି ଟିକେ ମିଡ଼ିୟମ୍ ଦେଇକି ପୁଣି ଆଉଥରେ ଆଞ୍ଚଟାକୁ ସ୍ଲୋ କରିଦେଉଥିବେ। ସେ ଗରମରେ ହିଁ ଚାଉଳଟାକୁ ହେଇଯିବ। ଘାଣ୍ଟୁଥିବେ, ଲଗାତାର ଘଣ୍ଟା ହେଉଥିବ। ଆସ୍ତେ ଆସ୍ତେ କରିକିରି ମୁଁ ଘାଣ୍ଟୁଛି, ଇଆଡ଼େ ଚାଉଳଟାକୁ ପକାଉଛି। ପକାଇ ପକାଇକିରି ଲାଷ୍ଟ ଯେପର୍ଯ୍ୟନ୍ତ ଡୋଟା ଠିକ୍ସେ ନ ହେଇଛି, ସେ ପର୍ଯ୍ୟନ୍ତ ଘଣ୍ଟା ହେଉଥିବ। ଆସ୍ତେ ଆସ୍ତେ କ୍ଷୀର ବି ମରି ଆସୁଛି ଆଉ ଚାଉଳଟା ବି ମୋଟା ଟାଇପ୍ର ହେଇଯାଉଛି। ଏଇ ଟାଇପ୍ର ହେଲା ପରେ ଆଉ ଥରେ ଘିଅ ପକାଇଦେଲି, 2 ଟେବୁଲ୍ ସ୍ପୁନ୍ ଘିଅ ପକାଇଲି। ଯେତିକି ଘିଅ ପକାଇବେ, ସେତିକି ପୋଡ଼ପିଠା ଟେଷ୍ଟି ଲାଗେ ଆଉ ବହୁତ ହି ସଫ୍ଟ ହୁଏ। ଏଇ ଟାଇପ୍ର କରିସାରିଲା ପରେ ମୁଁ ଆକୁ ଘୋଡ଼େଇକିରି ରଖିଦେବି। ଏବେ ଗ୍ୟାସ୍ ବାହାର କରି ଘୋଡ଼େଇକି ରଖିଦେଲି, ଥଣ୍ଡା ଟିକେ ହେବ। ଏଇ ସମୟରେ ମୁଁ ଏଇଟା ଷ୍ଟଫିଂ ଲାଉ କ୍ଷୀର ପୋଡ଼ପିଠା କରୁଛି। ଏମିତିରେ ଖାଲିରେ ଆପଣ ବସେଇ ପାରିବେ,
ଭିତରେ ଟିକେ ପୁର ଦେଲେ ଆହୁରି ବଢ଼ିଆ ଲାଗିବ ଟେଷ୍ଟଟା।
ସେଥିପାଇଁ ମୁଁ ଏଠି ଗୁଡ଼ ନେଲି 1 କପ୍ ଆଉ ନଡ଼ିଆ କୋରା 2 କପ୍ ନେଉଛି। ଏଇ ଯେଉଁ ମୁଁ ଏଇଟା କରିବି ପୁରଟା, ଏଇଟା ଆପଣ ମଣ୍ଡା ପିଠା ବି କରିପାରିବେ।
ଏଥିରେ ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ପାନମଧୁରୀ ଗୁଣ୍ଡ ସବୁ ଗୋଟେ ଗୋଟେ ଟିସ୍ପୁନ୍ ପଡ଼ିଲା, ଅଦା ଟିକେ ପଡ଼ିଲା। ଏଇ ଟାଇପ୍ର ପୁର କରିବେ, ବହୁତ ବଢ଼ିଆ ଲାଗିବ। ସବୁ ଟାଇପ୍ର ପିଠାରେ ବି ଏଇ ଟାଇପ୍ର ପୁର କରିକିରି ଦେଇପାରିବେ। ସାଙ୍ଗେ ସାଙ୍ଗେ ଏମିତି କଲର୍ ଆସିଯିବ ଆଉ ନଡ଼ିଆର ପାଣି ବି ଶୁଖିଯିବ, ଜାଣିବେ ଯେ ଆପଣଙ୍କ ଏଇଟା ହେଇଗଲା। ଏବେ ଯେଉଁ ମୁଁ କରିଥିଲି, ସବୁ ଜନ୍ତିକି ରଖିଥିଲି, ଥଣ୍ଡା ହେଇଯାଇଛି। ଆକୁ ଟିକେ ଭଲ କରିକି ଆଉ ଥରେ ଦଳା ହେବ, ପୁରା ସଫ୍ଟ ଆସିବ। ଟିକେ ଦଳି ଦେଲେ ଭଲ କି, କାଳେ କେଉଁଠି ମୁଣ୍ଡା ଥିବ। ଆଉ ଏଇଠି ବି ଘିଅ ଟିକେ ମୁଁ ପକାଇଲି। ଘିଅ, ଗୁଆ ଘିଅ ପକାଇକିରି ଆକୁ ଟିକେ ଭଲକି ଦଳିବି, ଯେମିତି ଆଉ ଟିକେ ଟାଣ ଟାଇପ୍ର ହେବ। ପାଣି ଯେଉଁ ଚିଶୁଛି, ପାଣି ପୁରା ସବୁ ଶୁଖିଯିବ। ଭଲକି ଦଳି ସାରିଲା ପରେ ଏଇ ଟାଇପ୍ର ରଖା ହେଇଗଲା। କଦଳୀ ପତ୍ରରେ କଲେ ତ ପୋଡ଼ପିଠା ବଢ଼ିଆ ଲାଗେ, ଆପଣମାନେ ଜାଣିଛନ୍ତି। ଯଦି କଦଳୀ ପତ୍ର ପାଉନାହାନ୍ତି, ତେବେ ଖଲି ପତ୍ର ବି କରିପାରିବେ। କଦଳୀ ପତ୍ର ଟିକେ ଗ୍ୟାସ୍ରେ ଗରମ କରିଦେଲେ ସେ ସଫ୍ଟ ହେଇଯାଏ, ଆଉ ଭାଙ୍ଗିବନି। ମୁଁ ଏଠି ଗୋଟେ ପ୍ରେସର୍ କୁକର୍ ନେଇଛି, ଟିକେ ଚଉଡ଼ା ମୁହଁ ହେଲା ପ୍ରେସର୍ କୁକର୍ ନେଇଛି। ନେଇକି ସେଟାରେ ଟିକେ ଘିଅ, ତେଲ ଯାହା ମାରିପାରିବେ, ନହେଲେ କଦଳୀପତ୍ର ତଳଟା ଲାଗିଯିବ। ତାପରେ ସେ କଦଳୀପତ୍ର ଦିଆହେଇଯିବ। ଏମିତି ମୁଁ 2ଟା ଖଣ୍ଡେ କଦଳୀପତ୍ର ଦେଇଦେଇଛି। ତାପରେ ଚାରିପଟେ ବି ଟିକେ କଦଳୀପତ୍ର ଦେଇଦେଲେ ସେପ୍ଟା ବଢ଼ିଆ ଗୋଲ ଟାଇପ୍ର ଆସିବ। ଚାରିପଟେ ଟିକେ କଦଳୀପତ୍ର ଦେଇଦେଇଛି। ଏଇ ଟାଇପ୍ର କରିବେ, ନହେଲେ ଖାଲି କରେଇରେ ବି ଆପଣ କରିପାରିବେ, କିନ୍ତୁ କଦଳୀପତ୍ରରେ ବାସ୍ନାଟା ବହୁତ ବଢ଼ିଆ ଆସିବ। ଖାଲି କରେଇରେ ତେଲ ଘିଅ ଦେଇକରି, ବହୁତ ଘିଅ ଦେଇକି କରିପାରିବେ, ଯେମିତି ତଳଟା ଲାଗିବନି। ମୁଁ ଏଠି ଘିଅ ଟିକେ ଲଗେଇଦେଲି କଦଳୀ ପତ୍ରରେ ଆଉ ଡୋଟା ପୁରା ମୋର ବଢ଼ିଆ ହେଇଯାଇଛି। ଚକଟି ଦେଇଥିଲି, ପୁରା ଏକଦମ ସଫ୍ଟ ହେଇଯାଇଛି, ଦେଖିପାରୁଛନ୍ତି। ତାକୁ ଭଲକରି ହାତରେ ଦେଇକରି ଚାପି ଚାପିକି ସମାନ ଟାଇପ୍ର ଏଇଟା କରାହେବ, ମାନେ ଚାରିଆଡ଼େ ଯେମିତି ସମାନ ଟାଇପ୍ର ମୋଟାପଟା, କେଉଁଠି ଉଚ୍ଚା ବଡ଼ ସାନ ହେବନି। ଗୋଟେ ଲେୟର୍ ଦେଇସାରିଲା ପରେ ମୁଁ ଯେଉଁ କରିଥିଲି ପୁର, ନଡ଼ିଆ ପୁରଟା ଚାରିଆଡ଼େ ଏଇଟା ଦେଇଦେଉଛି। କାଟିକି ଖାଇଲାକୁ ବଢ଼ିଆ ଲାଗିବ, ଭିତରଟା ପୁରର ଟେଷ୍ଟ ପୁରା। ସବୁ ରକମ ତ କରୁଛନ୍ତି ପିଠା, ଏଇଟା ଟିକେ ପୁର ଦେଇକି ଏମିତି ପିଠା କରନ୍ତୁ, ବହୁତ ବଢ଼ିଆ ଲାଗେ। ୟାପରେ ଆଉ ଗୋଟେ ଲେୟାର୍ ମୁଁ ପୁଣି ଯେଉଁ କରିଛି ରଖିଛି, ତାକୁ ଦୁଇ ଭାଗ କରିଦେଇଥିଲି ଉପରେ। ତାପରେ ଆଉ ଗୋଟେ ଲେୟାର୍ ଦେଇଦେଲି। ଚାରିପଟେ ସେମିତି ଭଲ କରିକିରି ଦେଇଦେବେ, ଚାପି ଚାପିକି ହାତରେ ଦେବେ। ନଡ଼ିଆ ଆଉ କାଜୁକୁ ଉପରେ ସଜେଇ ଦେଉଛି। ସଜେଇଲେ ଟିକେ ଦେଖିଲେ ବଢ଼ିଆ ଲାଗିବ ପିଠାଟା ଗୋଟେ, ସବୁ ଜିନିଷ ସଜେଇ ଦେଲେ। ଆଉ ଏଗୁଡ଼ା ସବୁ ଭଲକି ସଜେଇ ଦେଲା ପରେ ପୁଣି ଆଉଥରେ ମୁଁ ଘିଅ 1 ଟେବୁଲ୍ ସ୍ପୁନ୍ ପକାଇଲି। ଘିଅ ଟିକେ ବେଶୀ ପକାଇଲେ ଭିତରେ ଘିଅଟା ଅବଜର୍ଭ କରିବ, ଚାଉଳ ଟାଣିବ, ପିଠାଟା ସେତିକି ସଫ୍ଟ ହେବ। ଉପରେ ପୁଣି କଦଳୀପତ୍ର ଦେଇଦେଲି, ଏଇ ଦୁଇଟା ତିନିଟା ଦେଇଦେଲି। 10 ମିନିଟ୍ ହାଇ ଫ୍ଲେମ୍ କରିକିରି ତାପରେ ମିଡ଼ିୟମ୍ ଫ୍ଲେମ୍, ତାପରେ ସିମ୍ କରିଦେବେ। 40 ମିନିଟ୍ ରଖିଦେବେ ପୁରା ଏକଦମ। 40 ମିନିଟ୍ ନହେଲେ ବି ଦେଖିବେ ମଝିରେ କାଢ଼ିକିରି ହେଲା କି ନାହିଁ। ପୁରା ଏକଦମ ପରଫେକ୍ଟ ହେଇଯାଇଛି, ପତ୍ର ପୁରା ପଡ଼ିଯାଇଛି। ଏବେ ଟିକେ ମୁଁ ଦେଖୁଛି ହେଲା କି ନାହିଁ, ନହେଲେ କଞ୍ଚା ହେଲେ ଲାଗିଯିବ କାଠିରେ। ଯଦି ପୁରା ଭଲକି ହେଇଥିବ ଆଉ ଲାଗିବନି। ପୁରା ଭଲକି ହେଇଯାଇଛି। ମୁଁ ଏଇଟା ଟୋଟାଲ୍ 50 ମିନିଟ୍ ରଖିଲି। ତାପରେ ଓଲଟେଇ ଦେଇକି ଦେଖୁଛି, ପତ୍ରଟା ପୁରା ପୋଡ଼ିଯାଇଛି। 50 ମିନିଟ୍ରେ ପିଠାଟା ପରଫେକ୍ଟ ଟାଇପ୍ର ପୋଡ଼ିଛି। ଦେଖନ୍ତୁ କେତେ ସୁନ୍ଦର ପଡ଼ିଛି ନା, ପୁରା ଦେଖିଲେ ହିଁ ଲାଗୁଛି ପୁରା ପୋଡ଼ ପିଠାଟା ହେଇଛି। ରଜରେ ତ ଏମିତି ବହୁତ ପିଠା କରୁଛନ୍ତି ପୋଡ଼ ପିଠା। ଏଇ କ୍ଷୀର ଲାଉ ପୋଡ଼ ପିଠା କରନ୍ତୁ, ଏତେ ବଢ଼ିଆ ହୁଏ, ଏତେ ସଫ୍ଟ ହୁଏ। ଯଦି ମୋର ଏ ପିଠାଟା ଭଲ ଲାଗିଲା, ସବସ୍କ୍ରାଇବ୍ କରିଦେବେ। ଯଦି ଆପଣ ସବସ୍କ୍ରାଇବ୍ କରିନଥିବେ, ଯଦି ନୂଆ ଥିବେ। ଆଉ ଏଇଟା କାଟିକି ଦେଖୁଛି, ଛୁରୀ କେତେ ସୁନ୍ଦର ଭିତରେ ପଶିଯାଉଛି। ଆଉ ଗୋଟେ ତଳଟା ପଡ଼ିଛି, ମଝିରେ ଲେୟାର୍ ଗୋଟେ ପୁର ଦିଆହେଇଛି, ଉପରେ ସେମିତି ନଡ଼ିଆ କାଜୁ ସବୁ ଅଛି। ଏକଦମ ସଫ୍ଟ ହେଇଛି ପିଠାଟା। ରଜ ଆସୁଛି, ଏଇ ଟାଇପ୍ର ପିଠା କରନ୍ତୁ। ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରିଦେବେ। ରହିଲି, ଗୀତାଶ୍ରୀ।